ଆମ୍ ଆଦମୀ ପାର୍ଟିର ପିଛା ଛାଡୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏଥର ଦଳ ବିରୋଧରେ ଇଡି ଆଣିଛି ବୈଦେଶିକ ଅନୁଦାନ ପ୍ରସଙ୍ଗ। ଇଡି କହିଛି, 2014ରୁ 22 ମଧ୍ୟରେ ଆମ୍ ଆଦମୀ ପାର୍ଟି କାନାଡା, ଆମେରିକା, ମଧ୍ୟପ୍ରାଚ୍ୟ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରୁ 7 କୋଟି ଟଙ୍କା ଡୋନେସନ ପାଇଛି। ଏ ଅଭିଯୋଗ ନେଇ ଇଡି ଓ ବିଜେପି ଉପରେ ବର୍ଷିଛନ୍ତି ଆପ୍ ନେତ୍ରୀ ଆତିଶୀ। ନିର୍ବାଚନ ଚାଲିଥିବା ବେଳେ ବିଜେପି ଦିଲ୍ଲୀ ଓ ପଞ୍ଜାବରେ ସମସ୍ତ ଲୋକସଭା ଆସନ ହରାଇବା ଆଶଙ୍କା ଥିବାରୁ ଏପରି ହୀନ ଷଡ଼ଯନ୍ତ୍ର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଇଡି ଦର୍ଶାଇଛି, ବୈଦେଶିକ ଅନୁଦାନ ନିୟାମକ ଆଇନ ବା ଏଫ୍ସିଆର୍ଏକୁ ଉଲ୍ଲଂଘନ କରି ଆପ୍ ଏହି ଅନୁଦାନ ଲାଭ କରିଛି। ପଞ୍ଜାବର ପୂର୍ବତନ ଆପ୍ ବିଧାୟକ ସୁଖପାଲ ସିଂ ଖଇରା ଓ ଅନ୍ୟମାନଙ୍କ ବିରୋଧରେ ବେଆଇନ ଅର୍ଥ ଚାଲାଣ ମାମଲା ଅନୁସାରେ ଇଡି ତଦନ୍ତ ଚଳାଇଥିବା ବେଳେ ଏ ଅଭିଯୋଗ ଦଳ ଲାଗି ସମସ୍ୟା ସୃଷ୍ଟି କରିଛି। ଗତ 2021ରେ ଖଇରାଙ୍କୁ ଗିରଫ କରିଥିଲା ଇଡି। ଆପ୍କୁ କେଉଁ ଉତ୍ସରୁ କେତେ ଟଙ୍କା ମିଳିଛି, ତାହାର ଦାତା କିଏ, ସେ ସମ୍ପର୍କରେ ଗୃହ ମନ୍ତ୍ରଣାଳୟକୁ ବି ସୂଚନା ଦେଇଛି ଇଡି।